ପୁଣି ମହଙ୍ଗା ହେବ ମୋବାଇଲ ରିଚାର୍ଜ। 199 ରିଚାର୍ଜ ହେବ 299 ଟଙ୍କା। 899 ରିଚାର୍ଜ ହେବ 999 ଟଙ୍କା। ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଆଉ ଭୋଡାଫୋନ୍ ଆଇଡିଆ ନିଜର କୋଟି କୋଟି ଗ୍ରାହକଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଝଟକା। କାହିଁକିନା ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଛି ମୋବାଇଲ ରିଚାର୍ଜ ପ୍ଲାନ୍। ନୂଆ ରିପୋର୍ଟ ଅନୁସାରେ ଆସନ୍ତା ମାସ 1 ତାରିଖରେ ମୋବାଇଲ ରିଚାର୍ଜ ପ୍ଲାନ୍ 10ରୁ 12% ବୃଦ୍ଧି ପାଇପାରେ। ଯାହା ହେଲେ ବର୍ତ୍ତମାନ 199 ଟଙ୍କା ରିଚାର୍ଜ ପ୍ଲାନ୍ର ଦାମ ବୃଦ୍ଧି ପାଇ 299 ଟଙ୍କା ହେବ। ତା ସହିତ 899 ଟଙ୍କିଆ ରିଚାର୍ଜ ପ୍ଲାନ୍ ବୃଦ୍ଧି ପାଇ 999 ଟଙ୍କା ହୋଇଯିବ। ବର୍ତ୍ତମାନ ସୁଦ୍ଧା ଜିଓ, ଏୟାରଟେଲ୍ ଆଉ ଭୋଡାଫୋନ୍ ଆଇଡିଆ କମ୍ପାନୀ ନିଜର ରିଚାର୍ଜ ପ୍ଲାନ୍ ବୃଦ୍ଧି ନେଇ କୌଣସି ବି ଘୋଷଣା କରିନାହାନ୍ତି। ହେଲେ ରିପୋର୍ଟ ଅନୁସାରେ ଆସନ୍ତା ମାସ 1 ତାରିଖରୁ ରିଚାର୍ଜ ପ୍ଲାନ୍ର ଦାମ ବଢ଼ିପାରେ। ତେବେ ବର୍ତ୍ତମାନ ସମୟରେ 84 ଦିନର ଭ୍ୟାଲିଡିଟି ସହିତ 2 ଜିବି ଡାଟା ମିଳୁଥିବା ପ୍ଲାନ୍ର ଦାମ ରହିଛି 949 ଟଙ୍କାରୁ 999 ଟଙ୍କା। ତେଣୁ ଆଗକୁ ଏହି ଦାମ ଆହୁରି ବଢ଼ିଲେ ରିଚାର୍ଜ ପ୍ଲାନ୍ର ଦାମ ମଧ୍ୟ ଆହୁରି ବୃଦ୍ଧି ପାଇବ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ 199 ଟଙ୍କିଆ ରିଚାର୍ଜ ପ୍ଲାନ୍ର ଦାମ ବଢ଼ିଯିବ, ଯାହାକି ବର୍ଦ୍ଧିତ ଦର ସହିତ 299 ଟଙ୍କା ହେବ। ସେହିପରି 899 ଟଙ୍କିଆ ପ୍ଲାନ୍ ବଢ଼ି 999 ଟଙ୍କା ହେବ। ତେବେ ଏୟାରଟେଲ୍ ଆଉ ଭୋଡାଫୋନ୍ ଆଇଡିଆ ଦୀର୍ଘ ସମୟ ଧରି ଟାରିଫ ପ୍ଲାନ୍ରେ ସୁଧାର ଆଣିବାକୁ ଚେଷ୍ଟା କରିଆସୁଛନ୍ତି। 5G ଆସିବା ପରେ ଏହି ଟାରିଫ ପ୍ଲାନ୍ରେ ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଥିଲା। ଆଉ ସତକୁ ସତ ଆସନ୍ତା ମାସରୁ ଏହି ଦାମ ବୃଦ୍ଧି ପାଇବା ନେଇ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ମଧ୍ୟ ଏୟାରଟେଲ୍ ସହିତ ଜିଓ ଆଉ ଭୋଡାଫୋନ୍ ଆଇଡିଆ ନିଜର ରିଚାର୍ଜ ପ୍ଲାନ୍କୁ ବୃଦ୍ଧି କରିଥିଲେ, ଯାହାକି ଗ୍ରାହକମାନଙ୍କ ଟେନସନକୁ ବଢ଼ାଇ ଦେଇଥିଲା। ତେଣୁ ଏବେ ପୁଣି ଥରେ ରିଚାର୍ଜ ପ୍ଲାନ୍ ଦାମ ବଢ଼ିଲେ ଏହା ୟୁଜର୍ସଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ଖାସ୍ କରି ଡାଟାକୁ ଛାଡ଼ି କେବଳ କଲ୍ ପାଇଁ ମୋବାଇଲ ବ୍ୟବହାର କରୁଥିବା ଲୋକମାନେ ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେବେ। Bureau report, Kanak news.